ରେଡ୍ଡି, ପୂର୍ବତନ ସମିତି ସଭ୍ୟ, ଲକ୍ଷ୍ମୀପୁର।
ଆଜି ମ୍ୟାଡ଼ାମର ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ଅଛି, କ'ଣ?
ଆଜି ମାନ୍ୟବର ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଅବସରରେ ଆମର ଏଠିର ଭାଜପା ପାର୍ଟି ତରଫରୁ ବିଧାୟକଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିରର ଆୟୋଜନ ହେଇଛି। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ରକ୍ତରେ ଯେଉଁଟା ବ୍ଲଡ଼ର ଅଭାବ ଦେଖାଦେଇଛି 6-7 ମାସ ହେଲା, ତାକୁ ଭରଣ କରିବା ପାଇଁ ଇଏ ଏକ ସୁନ୍ଦର ପ୍ରୟାସ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଇଏ ଏକ ଉପହାର ସଦୃଶ ଏବଂ ବୃକ୍ଷରୋପଣ ମଧ୍ୟ ଆମେ କାର୍ଯ୍ୟକ୍ରମ କରିଛୁ। ତେଣୁକରି ଆମେ ଭାବୁଛୁ 500ରୁ 600 ୟୁନିଟ୍ ଆଜି ବ୍ଲଡ଼ ସଂଗ୍ରହ ହେବ। ନିଶ୍ଚିତ ଭାବେ ଏଇଟା ଲୋକଙ୍କ ସେବାରେ କାମ ଦେବ। ତେଣୁ ଆମର ତ ଲକ୍ଷ୍ୟ ଅନେକ ଅଛି, କିନ୍ତୁ ସେବା ଉଦ୍ଦେଶ୍ୟରେ, ଲୋକଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟରେ ଏ ମହତ୍ କାର୍ଯ୍ୟକ୍ରମ ହେଇଛି।
ମ୍ୟାଡ଼ାମ।